Hello guys, welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ ଆଜି କ'ଣ ବନେଇବା ପାଇଁ ଚାହୁଁଛି। ତ ଲେଟ୍ ନା କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ଦେଖିପାରୁଥିବେ, ମୁଁ ଏଠି ମଇଦା କିଛି ନେଇଯାଇଛି। ମଇଦା କିଛି ନେଇସାରିଲା ପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଉ ପାଣି ପକାଇକି ଭଲ ଭାବରେ ମୁଁ ଚକଟିକି ଏଠି ଦେଖନ୍ତୁ ଗୋଳାଟା ବନେଇକି ରଖିଦେବି କିଛି ସମୟ ପାଇଁ। ଆଉ ଟିକେ ମୁଁ ତେଲ ମାରିଦେବି, ଯେମିତିକି ଆମର ଡୋଟା ନ ଶୁଖିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଚାରିଆଡ଼େ ଭଲ ଭାବରେ ତେଲ ଲଗେଇଦେଲି। ତାପରେ ମୁଁ ଘୋଡ଼େଇକି ରଖିଦେଲି କିଛି ସମୟ ପାଇଁ। ତାପରେ ମୁଁ ଏଠି କିଛି ପରିବା ନେଇଥିଲି, ଯେମିତିକି ପତ୍ରକୋବିକି ଚୁନ ଚୁନ କରିକି କାଟି ଦେଇଥିଲି, ଆଉ ଏଠି ବିଟ୍କୁ କିଛି ବି କାଟି ଦେଇଥିଲି ଚୁନ ଚୁନ କରିକି, ଛୋଟ ଛୋଟ ପିସ୍ ପିସ୍ କରିକି। ତାପରେ ଏଠି ମୁଁ ଗାଜର ବି ସେମିତି କାଟିକି ନେଇଯାଇଛି। ତାପରେ ଲୁଣ ଟିକେ ପକେଇକି ମୁଁ ଭଲସେ ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେବାକୁ, ତ ଯାହାଦ୍ୱାରା କି ପରିବାରୁ ଟିକେ ପାଣି ସବୁ ବାହାରି ପଡ଼ିବ। ଦେଖିପାରୁଥିବେ, ମୁଁ ଏପଟରେ ହେଉଛି ଗୋଟେ ଜାଗାରେ ଗରମ ପାଣି ନେଇକି ତ ମୁଁ ତାକୁ ସୋୟାବିନ୍କୁ ଭିଜେଇକି ରଖିଦେଇଥିଲି କିଛି ସମୟ ପାଇଁ। ତ ଏଠି ମୋର ଭଲସେ ସଫ୍ଟଲି ହେଇଯାଇଛି ସୋୟାବିନ୍। ମୁଁ ତାକୁ କାଢ଼ି ନେଉଛି ଅଲଗା ଜାଗାକୁ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଭଲସେ ଚିପୁଡ଼ି ନେଲି, ଯାହାଦ୍ୱାରା କି ତା ଦେହରେ ଯେତିକି ପାଣି ଥିଲା ବାହାରିଗଲା। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏକ କଢ଼େଇ ନେଲି। କଢ଼େଇ ନେଇସାରିଲା ପରେ ମୁଁ ତେଲ ଅଳ୍ପ କିଛି ମୁଁ ନେଲି, 2-3 ଚାମଚ ମୁଁ ନେଲି। ନେଇସାରିଲା ପରେ ସେଥିରେ ଏଠି ଦେଖିପାରୁଥିବେ ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ମୁଁ ଜିରା ପକାଇ ନେଲି। ଜିରା ଭଲସେ ହେଇସାରିଲା ପରେ ମୁଁ ଅଦା ଚପ୍ କରିକି ରଖିଥିଲି କାଟିକି, ତାକୁ ପକାଇଦେଲି। ରସୁଣ ଟିକେ କାଟିକି ପକାଇଦେଲି, କଞ୍ଚା ଲଙ୍କା ଟିକେ କାଟିକି ପକାଇଦେଲି। ତ ଦେଖନ୍ତୁ, 2-3 ସେକେଣ୍ଡ ଭାଜନ୍ତୁ ତାକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ବ୍ରାଉନ୍ କଲର୍ ଆସିସାରିଲା ପରେ ଏଠି ମୁଁ ପିଆଜ 2ଟା 3ଟା କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ବି ନେଇଗଲି। ଏଠି ପିଆଜକୁ ବି ଭଲ ଭାବରେ ମୁଁ ଏଠି ଭାଜି ନେବି 2-3 ସେକେଣ୍ଡ ପର୍ଯ୍ୟନ୍ତ, ଯେମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଟିକେ ପିଆଜ ସଫ୍ଟ ହେବା ପାଇଁ ଜଲ୍ଦି, ତ ମୁଁ ସେଥିପାଇଁ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇକି ଭଲସେ ମୁଁ ଗୋଳେଇ ନେଲି, ତାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲି। ତ ଭାଜି ସାରିଲା ପରେ ମୁଁ ଏଠି ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ଯେତିକି ପରିବା ରଖିଥିଲି କାଟିକି, ମୁଁ ତାକୁ ପକାଇକି ମୁଁ ଭାଜିଲି। ପରିବାକୁ ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ଦିଅନ୍ତୁ ଭଲସେ, ଯେମିତି ମସଲା, ଅଦା ରସୁଣ ଯାହା ଅଛି ସବୁ ମିଶିଯିବ ତା ସହିତ, ଭଲସେ ଭାଜି ହେଇଯିବ। ତ ତାପରେ ଘୋଡ଼େଇକି ତାକୁ କିଛି ସମୟ ମୁଁ ଭାଜିଲି। ତ ତାପରେ ମୁଁ ଏଠି ଟମାଟୋ ସସ୍ ପାଇଁ କ'ଣ କ'ଣ ନେଲି ଦେଖିପାରୁଥିବେ। ଜିରା ନେଲି, ଟମାଟୋ ନେଲି, ଲଙ୍କା, ରସୁଣ, ଅଦା ଟିକେ ପକାଇକି ଗୋଟେ ସିଟି 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ଛାଡ଼ିଦେଲି। ତ ତାପରେ ଏପଟେ ଦେଖନ୍ତୁ, ପୁଣି ଆସିକି ଟିକେ ମୁଁ ଆକୁ ଗୋଳେଇଲି, ଯେମିତିକି ପରିବା ନ ଲାଗେ କଡ଼େଇରେ। ତ ଦେଖିପାରୁଥିବେ, ମୋର ଏଠି ସଫ୍ଟ ହେଇ ଆସିଲାଣି ଟିକେ ଟିକେ। ଫିର୍ ବି ମୁଁ ଆଉ ଟିକେ ଆକୁ ଭାଜିବି କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଏଇଠି ଯେଉଁ ଆମେ କ'ଣ କରିଥିଲୁ, ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ମୁଁ ତାକୁ ନେଇଗଲି। ତ ତାକୁ ନେଇକି ବି ଭଲ ଭାବରେ ସେ ପରିବା ସହିତ ମିକ୍ସ କରି ନେଇକି ତାକୁ ଭାଜିବା ଭଲ ଭାବରେ, ଯେମିତି ସୋୟାବିନ୍ରୁ ପାଣି ସବୁ ବାହାରିଯିବ। ତ ତାପରେ ମୁଁ ଲଙ୍କାଗୁଣ୍ଡ ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଆପଣ ରାଗ କେତେ ଖାଉଛନ୍ତି, ତ ସେଇ ହିସାବରେ ପକାନ୍ତୁ। ଆଉ ଟିକେ ମୋମୋସ୍ ରାଗ ହେଲେ ହିଁ ଭଲ ଲାଗିବ। ତ ମୁଁ ଏଠି ଚାଟ୍ ମସଲା ଥିଲା ମୋ ପାଖରେ, ତ ଚାଟ୍ ମସଲା ଟିକେ ପକାଇ ନେଲି। ଆଉ ଏଠି ଟିକେ ଗରମ ମସଲା ପକାଇ ନେଲି। ତ ଆପଣ ଅପସନାଲ୍, ଏଠି ଆପଣ ଗରମ ମସଲା ପକାଇଲେ ପକାନ୍ତୁ, ନହେଲେ ନାହିଁ। ତ ମୁଁ ଏଠି ପକାଇଲି। ତାପରେ ଟମାଟୋ ସସ୍ ଟିକେ, ସୋୟା ସସ୍ ଟିକେ, ଚିଲି ସସ୍ ଟିକେ, ଭିନେଗାର ପକାଇକି ମୁଁ ଭଲ ଭାବରେ ଆକୁ ଗୋଳେଇ ନେଲି। ତାକୁ ଭାଜିଲି କିଛି ସମୟ ପକାଇ। ତାପରେ ଏଠି ଧନିଆ ପତ୍ର ବି ପକାଇକି ତାକୁ ଭାଜିଲି। ଏଠି ଷ୍ଟଫିଂ ମୋର ହେଇଗଲା। ଫାଇନାଲି ମୋର ଏଠି ଷ୍ଟଫିଂ ହେଇଗଲା। ଆଉ ଏକ କଢ଼େଇ ନେଲି। କଢ଼େଇ ନେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି କ'ଣ କଲି ନା ତେଲ ଟିକେ ନେଇଗଲି କଢ଼େଇରେ। ତେଲ ନେଇ ସାରିଲା ପରେ ଯେଉଁଟାକି ଆମେ ସିଝେଇକି ରଖିଥିଲେ ଟମାଟୋ, ଅଦା ସବୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ନେଇଯାଇଛି। ତା ଦେହରେ tomato sauce, soya sauce, vinegar, chilli sauce ପକାଇକି, ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମୁଁ ଗୋଳେଇ ନେଲି, ଦେଖିପାରୁଥିବେ। ତ ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ପକାଇଲି। ଏଠି ଫୁଟି ଆସିଲାଣି। ତାପରେ ଫୁଟି ସାରିଲା ପରେ ମୁଁ ଟିକେ ଚାଟ୍ ମସଲା ଆଡ଼୍ କଲି, ଚଟପଟା ଟେଷ୍ଟ ଆସିବା ପାଇଁ। ତ ଚାଟ୍ ମସଲା ଆଡ଼୍ କରିସାରିଲା ପରେ 3 ସେକେଣ୍ଡ ଆଉ ଫୁଟିବାକୁ ଦେବି। ତାପରେ ମୁଁ ଏଠି ମୋର ପ୍ରସ୍ତୁତ ହେଇଯାଇଛି ସସ୍। ତାପରେ ମୁଁ ଏପଟେ ଦେଖିପାରୁଥିବେ, ମୁଁ ଅଟା ଗୋଳାକୁ ସଫ୍ଟ କରିବା ପାଇଁ ରଖିଥିଲି। ତାପରେ ଛୋଟ ଛୋଟ ଗୋଳା କରିକି ବେଲିକି ଏମିତି ନେଇଗଲି। ନେଇସାରିଲା ପରେ ତା ଭିତରେ ଯେଉଁ ଷ୍ଟଫିଂ ଦେଇକି ଭଲସେ ମୁଁ ମୋମୋସ୍ ଦେଇଦେଲି। ମୋମୋସ୍ର ଯେଉଁ ସେପ୍, ମୋମୋସ୍ ସେପ୍ ଦେଇ ସାରିଲା ପରେ ମୋ ପାଖରେ ଷ୍ଟିମ୍ ଦେବା ପାଇଁ କିଛି ନଥିଲା, ତ ଏଇ ଯେଉଁ କଂସା ଥିଲା ଗୋଟେ ଫଟଫଟିଆ, ତ ସେଇଟାରେ ନେଇକି ପ୍ରେସର୍ କୁକର୍ ମାଧ୍ୟମରେ ମୁଁ ତାକୁ ଷ୍ଟିମ୍ ଦେଇଦେଲି କିଛି ସମୟ ପାଇଁ। ଫାଇନାଲି ମୋର ମୋମୋ ସେଠି କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।